ସରିଯିବ ସବୁ, ଆଉ ମୁଁ ଧାନ ଦେଇପାରିବିନି। ତେଣୁ ସେ କ'ଣ କହୁଛି, ଚାଷୀ କ'ଣ କରୁଛି ନା, ଯାହା ହେଉଛି ହଉ, ନେଇଯା। ସେ 60-40 ହଉ ବା 80-20 ହଉ, ଯାହା ହେଉଛି ନେଇଯା, ଆଉ ମୁଁ ମୋର ପଇସା ନେଇକି ଦେଇଦେବି, ନେଇକି ପ୍ୟାକ୍ସରେ ଦେଇଦେବି। ଇଏ ଏକ ଆଜ୍ଞା ହଜାର ହଜାର କୋଟି ଟଙ୍କାର ଘୋଟାଲା। ମୁଁ ଅନୁରୋଧ କରିବି ମୋ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ, ଦୟା କରିକି ଏଇ କଥାଟାକୁ ଆପଣମାନେ ବ୍ୟାପକ କରାନ୍ତୁ ଏବଂ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚନ୍ତୁ, ଚାଷୀମାନଙ୍କ ପାଖରେ ପହଞ୍ଚନ୍ତୁ ଯେ କ'ଣ ଚାଲିଛି। ଇଏ ଗୋଟେ ସୀମା ନାହିଁ। ଲୁଟ୍ କରୁଛ ତୁମେ, ଚାଷୀକୁ ଲୁଟ୍ କରୁଛ ଏବଂ ଓଡ଼ିଶାର ଅର୍ଥ ଭଣ୍ଡାରକୁ ତୁମେ ଲୁଟ୍ କରୁଛ। ଏ କଥାକୁ ବରଦାସ୍ତ କଂଗ୍ରେସ କରିବ ନାହିଁ ଏବଂ ୟା ଉପରେ ବିଧିବଦ୍ଧ ଭାବରେ କଂଗ୍ରେସ ଦଳ, କିଷାନ କଂଗ୍ରେସ ୟାକୁ ଜୋରଦାର ଭାବରେ ଉଠେଇବ। ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ଚାଷୀମାନଙ୍କ ପାଖକୁ ଯିବ ଏବଂ ୟା ବିରୁଦ୍ଧରେ ଗୋଟେ ବଡ଼ ଜନ ଆନ୍ଦୋଳନ ଗଢ଼ି ତୋଳିବ। ଯଦି ଆପଣମାନଙ୍କ ପାଖରେ କିଛି ପ୍ରଶ୍ନ ଥାଏ ଏ ସଂକ୍ରାନ୍ତରେ, ପଚାରି ପାରନ୍ତି ଆପଣ। କିନ୍ତୁ ମୋର ଅନୁରୋଧ ଆପଣଙ୍କୁ ରହିବ, ଦୟା କରିକି ଆପଣମାନେ ଏଇ କଥାଟାକୁ ବ୍ୟାପକ ଭାବରେ ଚାଷୀଙ୍କ ପାଖକୁ ନିଅନ୍ତୁ, ଓଡ଼ିଶାବାସୀଙ୍କ ପାଖକୁ ନିଅନ୍ତୁ ଏବଂ ସରକାରର ମନ୍ତ୍ରୀଙ୍କର ମୁଖ ଖୋଲି ଦିଅନ୍ତୁ। ଦୟା କରିକି ଆମ ନିବେଦନ ଏଇଟା ରହୁଛି। ଏଇଟା ଚାଷୀର ଋଣ ବାବଦକୁ ସାର୍ ନୁହଁ ସେଇଟା।
ଉପରେ ଧଳା, ଭିତରେ କଳା।
ଇଏ ବାସ୍ତବରେ, ଆଚ୍ଛା, ସେ ଧାନ ଦଉନାହିଁ, ଧାନ ଦଉନାହିଁ। ସିଏ ଧାନ ଦଉଛି 60% ବା 80% ଧାନ ଦଉଛି।
ଟଙ୍କା ନେଉଛି
20% ଆଉ 40%ର ପଇସା ସିଏ ନେଇଯାଉଛି।
ସେ ଟଙ୍କା ଫେରେଇବ ନା ନାଇଁ?
ଏବଂ ନଉଛି, କାହାକୁ ଦଉଛି? ମିଲର ନଉଛି। ଇଏ ଗୋଟେ ବିରାଟ ମଧୁଚନ୍ଦ୍ରିକା।
ବାସ୍, ଚକ୍ର ଚକ୍ର।
ଚକ୍ର ଗୋଟେ ଆହୁରି ଅଛି। ମାନେ ସେ ଆଉ ଦିନେ ମୁଁ ଆପଣମାନଙ୍କ ପାଖରେ ରଖିବି। ଏ ଯେଉଁ ଚାଉଳର ଯେଉଁ ହେରଫେର ସବୁ ହେଉଛି ସେ ଏଫ୍ସିଆଇରେ, ସେ ଗୋଟେ ଆଉ ଗୋଟେ ଘୋଟାଲା।
ଲୁଟ୍ର ଚକ୍ର।
ଲୁଟ୍ର ଚକ୍ରବ୍ୟୁହ। ମାନେ ମୁଁ କାଲି ପରଦିନ ଯେତେବେଳେ ଜଳେଶ୍ୱରରେ କଥା ଦେଖିଲି, ମୁଁ ନିଜ ଆଖିକୁ ବିଶ୍ୱାସ କରିପାରିଲିନି ଯେ ଏମିତି ବି ହେଇପାରେ। ତୁ ପଇସା ନେବୁ, 100ରେ ପଇସା ନେବୁ, 80ର ପଇସା ରଖିବୁ, ଆଉ 20 ପଇସା ମୋତେ ଫେରେଇ ଦେବୁ, 20ର ପଇସା ଫେରେଇ ଦେବୁ।
ରଖିବୁ।
60 ରଖିବୁ, 40ର ପଇସା ଫେରେଇ ଦେବୁ।
ଆପଣମାନେ ଚାହିଁଲେ ହିଁ ସେ ଧରା ପଡ଼ିছে।
ତାକୁ ଧରା ପକାନ୍ତୁ ଆଜ୍ଞା। ଆପଣମାନଙ୍କର ଯୋଉଠି ଯୋଉ ଚିହ୍ନା ଅଛି, ଯୋଉ ସମବାୟ ସମିତି ଚିହ୍ନା ଅଛି, ତାକୁ ବି କଥା ହୁଅନ୍ତୁ, ବାହାର କରନ୍ତୁ, ଗୋଟେ ଗୋଟେ ଇସ୍ୟୁକୁ ଧରନ୍ତୁ।
ଦେଖନ୍ତୁ।
ଏଇଟା କଂଗ୍ରେସ କଥା ନୁହଁ ଆଜ୍ଞା, ଏ ରାଜ୍ୟର ସ୍ୱାର୍ଥ କଥା ଅଛି ଏଥିରେ। ଆଉ ରାଜ୍ୟର ସ୍ୱାର୍ଥ ପାଇଁ ସାମ୍ବାଦିକମାନେ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ କଥା କରିବେ, ଏଇ ବିଶ୍ୱାସ ମୋର ଅଛି। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ଧନ୍ୟବାଦ।
ଧନ୍ୟବାଦ।